ଦେଇକି ଆଇଛୁ? ତୁ ବା ଯାଉ କରୁଛି ଆଜି ବଡ ଓଷା, କଣ ଜାଣୁନୁ କି?
ଓ, ତମର ଯାଉ କରୁଛ ବଡ ଓଷାରେ?
ଆଉ ବଡ ଓଷାରେ ତମ ଘରେ କଣ ହଉଛି ଆ?
ଆମର କ୍ଷୀରି ହଉଛି।
କ୍ଷୀରି? ଆଲୋ, ବଡ ଓଷାରେ କିଏ କ୍ଷୀରି କରେ ବା? ତୁ 27 ପୁରୁଷରେ ଜାଣିଥିଲୁ ନା ଆଗ ତୋର କ୍ଷୀରି ହୁଏ ବଡ ଓଷାରେ?
ନାଇଁ, ଯାଉ କଣ କ୍ଷୀରି କଣ, ସବୁ ତ ଏକା।
କେମିତି ମ ଏକା? ତୋର କ୍ଷୀରିରେ କେମିତି ତ ତୋର ହେଲେ କେତେ ସୁନ୍ଦରରେ ନଡିଆ ଗୁଡ ପଡିକି ହବ, ଆଉ ତୋର କ୍ଷୀରି କୋଉଠି ନା ଠାକୁରଙ୍କ ଇଶାନରେ କଣ ଲଗେଇ ପାରିବୁ କ୍ଷୀରି?
ହଉ ହଉ, ଥାଉ ଥାଉ, ତୁ ଏତେ ଭାଷଣ ଦେନି। କାର୍ତ୍ତିକ ମାସ ତ ଧରମ କଲେ ଗଲା, ସଇଲା।
ଆଉ ତୁ ତ ସେଇଆ କହିବୁ।
ହଁ, ହଉ ଆଉ, ତୁ ଯଦି ଯାଉ ଏତେ ସୁନ୍ଦର ଭାବରେ କରିଛୁ, ଆମ ତାଟିଆଟା ଯୋଉ ରହିଯାଇଥିଲା ତମ ଘରେ, ସେ ଟିକେ ଦେଇଦବୁ, ଟିକେ ତାଟିଆରେ ଯାଉ ଆଉ।
ଆଲୋ ଫୁଲେଇ, ଏତେ ରଙ୍ଗ ଦେଖଉଛୁ କାହିଁ? ସେଇଆ କହୁନୁ, ତାଟିଆ ନବା ବାହାନାରେ ଆଇଥିଲୁ, ଜାଣିଛୁ ମୁଁ ଯାଉ କରୁଥିବି ବୋଲି।
ହଁ ବା।
ହଉ ହଉ, ଦେଇଦେବି, କିନ୍ତୁ ମତେ ତ କ୍ଷୀରି ଦବୁନି, ଆମର ବଡ ଓଷା କେହି ଖାଇବେନି।
ହଉ ହଉ, ଥାଉ, ତୁ ଯାଉ ସାରିଲେ ମତେ ଦେଇଦବୁ, ମୁଁ ଯାଉଛି।
ହଉ ହଉ, ଯା। ଆରେ ପୁଅ, ଏ ଡଙ୍ଗା ଗୁରା କେତେ ଟଙ୍କା କିରେ?
ଅଲଗା ରେଟ୍ ଅଛି ମାଉସୀ, ଦେଖ କୋଉଟା ଭଲ ଲାଗୁଛି।
କୋଉଟା କହ ରହ ଦେଖେ। ଏଇ ଡଙ୍ଗାଟା ଭାରି ସୁନ୍ଦରିଆ ହେଇଛି ରେ। ଏଇ ଡଙ୍ଗାଟା କେତେ ଟଙ୍କା?
80 ଟଙ୍କା।
80 ଟଙ୍କା? ଏ ଭଗବାନେ, 80 ଟଙ୍କାରେ ତୁ ମତେ ଏଇଟା ଦବୁ?
ହଁ।
ଆ ନାଇଁ ମ, ଆଉ କହ କଣ କେତେ ଟଙ୍କା କହ, ତୋର ନାହିଁ ମୋର ନାହିଁ।
କେତେ ଦବୁ କହୁନ?
ମୁଁ କେତେ ଦେବି କଣ? ତୁ କହୁନୁ ତୋର ରେଟ୍ କେତେ ଆଗ।
ମୁଁ ତ କହୁଛି 80 ଟଙ୍କା, କଣ ହାଟି
ହେ ବୋପା ମା, 80 ଟଙ୍କାରେ ଏ ରଙ୍ଗିନୀ ଡଙ୍ଗା ନେବିନି। କେତେ ଟଙ୍କାରେ ଦବୁ ଯଦି କହ।
କେତେ? 40।
ହା, 40 ନୁହଁ ମ, 4 ଟଙ୍କାରେ ଯିବ।
4 ଟଙ୍କା?
ଆଉ କଣ?
ମାଉସୀ, କୋଉ ଯୁଗରେ ଅଛ?
କଣ କୋଉ ଯୁଗରେ? ଏଇ ଯୁଗରେ ଅଛି, 4 ଟଙ୍କା କଣ କହୁଛୁ ମତେ ମ?
4 ଟଙ୍କା?
ହଁ।
4 ଟଙ୍କା, ଇଏ ଏଇ ଯୋଉ ଦୀପ ଲାଗିଛି ଆମର ଗୋଲ୍ଡେନ କଲର, ଏଇଟା ମିଳିବ 4 ଟଙ୍କାରେ?
ଆଉ କଣ, ଭାରି ସୁନ୍ଦରିଆ ହେଇଛି।
ଆଉ କଣ ସୁନ୍ଦର ମାଳିଆ କହିଛି?
ହଁ ବାବା।
କଲର ମିଳିବ 4 ଟଙ୍କାରେ?
ହୁଁ, ମିଳିବନି କାହିଁକି?
ଆଉ?
ଆରେ ପୁଅ, ଆମ ଯୁଗରେ ବା ଟଙ୍କାଟାରେ ମିଳୁଥିଲା ଡଙ୍ଗା।
ଟଙ୍କାଟାରେ? ଏଇ କାଗଜ ଟଙ୍କା?
ଆଉ କଣ? ହଁ।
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 କୋଉ ଯୁଗ କଥା କହୁଛ? କୋଉ ଯୁଗ କଥା କହୁଛ?
ଏଇ ଯୁଗ କଥା କହୁଛି।
ଆଉ?
ଛାଡ଼ ଛାଡ଼, କେତେ ଟଙ୍କାରେ ଦବୁ କହ, ତୋର ନାହିଁ ମୋର ନାହିଁ।
ହୁଁ।
ହଁ, କେତେ ଟଙ୍କାରେ ଦବୁ?
70 ଟଙ୍କା ଦିଅ।
ଆ ନାଇଁ, 4 ଟଙ୍କା ଦେବୁ ଯଦି କହ।
4 ଟଙ୍କା? ବାରମ୍ବାର କହୁଛି, 4 ଟଙ୍କା ହବନି।
ହଁ, ହବ 4 ଟଙ୍କାରେ ମ, 4 ଟଙ୍କା ହବନି।
ଆଉ ନା, ଇଏ ହବନି କଣ ହବ? ତମର କାମ କର, ତମ ବାରିଆଡ଼େ କଦଳୀ ଗଛ ଅଛି?
ହଁ, ଅଛି।
ଆଁ? କଦଳୀ ଗଛ କାଟିକି, ତା ଦେହରୁ ପଟୁକା ବାହାର କରି, ଆସ୍ତେ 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 ପନିକି କାଟି, ତାକୁ ଗୋଟେ ପଞ୍ଚ ଭଳିଆ ଦେଇକି ହେଲା, ତାକୁ ନେଇକି ଭସେଇ ଦେବ।
ହଁ। ଆ, ସେ କଥା କଣ ମୁଁ ଜାଣିନି, ସେ କଥା କଣ ମୁଁ ଜାଣିନି।
ଟୋଟାଲ 40 ପଇସା ହଁ।
ଆ ଏଇପଟେ ଯାଉଥିଲି ବୋଲି ତ ରଙ୍ଗିନ ରଙ୍ଗିନ ଟଙ୍କା ଦେଖିକି ଟିକେ ପଳେଇ ଆଇଲି ଦେଖିବାକୁ।
ଓହୋ, ତମେ
ଆରେ ଦେଖିଲି ତ, ଯଦି ମୋ ଟଙ୍କା ଦେଇଥାନ୍ତି ତ ନେଇଥାନ୍ତି।
ହଁ, 4 ଟଙ୍କା।
ଛାଡ଼େ, ମୋର ଏମିତିରେ ବି ନବାର ନାହିଁ, ମୁଁ ଖାଲି ଆଉଥିଲି ଟିକେ ହଉ, ଛାଡ଼େ।
ଗଲ ଗଲ ଗଲ, ଦୋକାନ ଗଳିବ, ଯାଅ ଯାଅ। ଯାଅ। ଯାଅ।
କଣ କହିବି ଆଉ, ଛାଡ଼ ଛାଡ଼, ମୁଁ ଯାଉଛି।
କୋଉ ଯୁଗର ଲୋକ?
ହଁ ହଉ, ଛାଡ଼ ଛାଡ଼, ସେ ବୁଢ଼ୀ ଲୋକଟା ଜାଣିପାରୁନାହାନ୍ତି।
ବୁଢ଼ୀ ଲୋକ 4 ଟଙ୍କା।
ହଁ ବା।
ଆଉ ଯୁଗ ଅଛି।
ଆକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଛି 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 ଛି, କଣ କରିବ ଏଗୁଡ଼ାକୁ? ଏଇମାନଙ୍କ ପାଇଁ ଆମ ଯୁଗର ପୁରା ଧର୍ମ ଭ୍ରଷ୍ଟ ହେଲାଣି। ହଁ, ଏମାନେ ଧର୍ମ ମାସଟାକୁ ବି ରଙ୍ଗିନୀ କରିଦଉଛନ୍ତି ଏମାନେ। କଣ କହିବି, ଛାଡ଼ ଛାଡ଼ ଛାଡ଼।
କଣ ହେଲା କି ମାଉସୀ?
କଣ ହେଲା? କଣ ହେଲା? କାଇଁ ଏ ମୋର କଦଳୀ ପଟୁଆ ଡଙ୍ଗା, ଆଉ ତୋର କାଇଁ ଏ ରଙ୍ଗିନୀ ଝିରି ଝିରି? କଣ କହିବି ଲୋ, ଛି ଛି ଛି।
ଟଙ୍କା ତ ଟଙ୍କା, କଦଳୀ ପଟୁଆ ହଉ କି ସେ ଯୋଉ କାଗଜ ଟଙ୍କା ହଉ, ଏକା ତ ସବୁ ଏକା।
ଆଲୋ, କେମିତି ମ ଏକା ହେଇଗଲା? ଏକା କେମିତି ହବ? ଆଲୋ, ମୋର ତ ହେଲେ କଦଳୀ ପଟୁଆ ଡଙ୍ଗା, ଧର୍ମ ମାସର ରୀତିରେ ଅଛି କଦଳୀ ପଟୁଆ ଡଙ୍ଗା, ଆଉ ତୁ ଆଣିକି ରଙ୍ଗିନୀ ଡଙ୍ଗା ଭସେଇବୁ। ଛାଡ଼ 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 ଛାଡ଼, କଣ କହିବି?
ହଁ ବା, ମାସକ ଯାକ ହାଡ଼ ଭିଡୁଥିବେ, ଦେଖିଲା ବେଳକୁ ଗୋଟାଏ ମାସରେ ଧରମ ଦେଖେଇ ହଉଛନ୍ତି।
ହଁ, ନାଇଁ ଲୋ, ତୁ ତ ଏଇ କାଗଜ ଡଙ୍ଗା ଭସେଇ ଦେଇକି ପୁରା ଧରମ କରି ପକଉଛୁ, ଆଉ କଣ କହିବି ଯେ, ଛାଡ଼ ଛାଡ଼। ଏଇମାନଙ୍କ ପାଇଁ, ଏଇ ଯୁଗ, ଏଇମାନଙ୍କ ପାଇଁ ହିଁ ଆମ ବେଶୀ ପୁରା ଭ୍ରଷ୍ଟ ହେଲାଣି।
ବେଶୀ ହଉଛି, ବେଶୀ ହଉଛି, ସେମିତି ଦେଖିଲା।
ଛାଡ଼ ଛାଡ଼। କଣ କହିଲୁ? କହିଲୁ ଅନେଇବୁ କି ଅନେଇବୁ?